ହାଇ ଫ୍ରେଣ୍ଡସ୍, ସ୍ମାଇଲ୍ ୱିଥ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେମାନେ ପଣ୍ଡିଚେରୀରୁ ଆସି ଚେନ୍ନାଇରେ ପହଞ୍ଚି ଯାଇଛୁ। ତ ଗତକାଲିଠୁ ପହଞ୍ଚିଲିଣି, କିନ୍ତୁ ଭିଡ଼ିଓ କରିପାରିନଥିଲି। ଏଇଟା ଦେଖନ୍ତୁ, ରୁମ୍ ବାହାର କରିଡରଟା କେତେ ସୁନ୍ଦର ଡିଜାଇନ୍ ହେଇଛି।
ବୋଲୱାର୍ଡ଼ ଏଇଠି ଅଛି, don't disturb ସୁଇଚ୍ଟା, ଆଉ ଗୋଟେ ଅଛି କ୍ଲିନ୍ କରିବାର ସୁଇଚ୍, ଆଉ ବାକି ତକ ରୁମ୍ର କ'ଣ ଥିବ ସୁଇଚ୍ ଗୁଡ଼ା। ଏଗୁଡ଼ା ସବୁ କବର୍ଡ଼ ଗୁଡ଼ା ସବୁ କବର୍ଡ଼। କାଲିଠୁ ଆମେ ଚେନ୍ନାଇରେ ପହଞ୍ଚି ସାରିଲୁଣୁ ପଣ୍ଡିଚେରୀରୁ ଆସିକି। ବଟ୍ ରୁମ୍ର ଭିଡ଼ିଓ କରିବାକୁ ବହୁତ ଇଚ୍ଛା ଥିଲା, ଏଯାଏଁ କରିପାରିନି। ଏଠି ସବୁ ଡ୍ରେସ୍ ପଟା ମୋର ଥୁଆ ହେଇଛି। ଏମିତି ରହିଲା ଆମ ରୁମ୍।
ତ ସାଙ୍ଗମାନେ, ରୁମ୍ ଆଉ ବାଥରୁମ୍ ଆଉ ବାହାର ସବୁ ତ ଦେଖେଇଲି। ଏବେ ଚାଲନ୍ତୁ ଦେଖିବା ରୁମ୍ର ବେଷ୍ଟ ଏରିଆ, ମାନେ ଯେଉଁଟା ମୋତେ ବେଶୀ ଭଲ ଲାଗେ, ପ୍ରାୟ ସମସ୍ତଙ୍କୁ ବି ଭଲ ଲାଗିବ, ଯେଉଁଟାକି ଯଦି ଖୋଲା ମେଲା ଗୋଟେ ବାଲକୋନି ମିଳିଯାଇଥିବ, ନାଇଁ ତ ଏମୁଣ୍ଡୁ ସେମୁଣ୍ଡୁ ପୁରା ଗ୍ଲାସ୍ ଲାଗିଥିବ ଆଉ ପର୍ଦ୍ଦା ଖୋଲିଦେଲା ମାନେ ବାହାରର ଲାଇଟ୍ ପୁରା ଆସି ଘରକୁ ପଡ଼ୁଥିବ। ଆଉ ଏଇଠି ବସିକିରି ଚା କଫି ପିଇ ଗପସପ କରିକିରି ଟାଇମ୍ ସ୍ପେଣ୍ଡ କରିବା ଯେତିକି ମଜା, ଆଉ ମାନେ ବନ୍ଦ ଯଦି ବାଲକୋନି ଫାଲକୋନି ନଥିବ, ଏତେ ଭଲ ଲାଗିବନି। ତ ମୋତେ ଖାସ୍ କରି ଏଇ ଟାଇପ୍ର ରୁମ୍ ବେଶୀ ଭଲ ଲାଗେ। ପୁରା ଖୋଲା, ମାନେ ବାହାରର ନଜାରା ଦେଖି ହେଉଥିବ, ବାହାରର ଲାଇଟ୍ ଦେଖି ହେଉଥିବ ରାତି ହେଲେ, ତ ମୋତେ ବଢ଼ିଆ ଲାଗେ। ତ ଏ ଆମ ରୁମ୍ଟା ସେମିତି କିଛି ଆମେ ବୁକ୍ କରିଥିଲୁ। ତ ଚାଲିଲୁ, ଆଉ ବାହାର କରିଡର ବି ବହୁତ ସୁନ୍ଦର ହେଇଥିଲା। ଫଟୋ ବହୁତ ଉଠେଇଲି। ବାଏ।